ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ଏବେ ଆସିଗଲା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ବହୁତ ବଡ଼ ଭ୍ୟାକେନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଥିରେ ଆପଣଙ୍କର ନୂଆ ନିଯୁକ୍ତି ମଧ୍ୟ ଆସିଯାଇଛି ଜିନ୍ଦଲ କମ୍ପାନୀ ତରଫରୁ। ପଦବୀ କେତେ ରହୁଛି ନା 2000 ପ୍ଲସ୍ ରହୁଛି, ହେଲା। ତ 2000 ଉର୍ଦ୍ଧ୍ୱ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଦେଖିବା ପାଇଁ ମିଳିଯିବ। ଦରମା କେତେ ରହିବ? ନିଯୁକ୍ତି ପାଇଲେ ଆପଣଙ୍କର 18,000 ଟଙ୍କାର ଷ୍ଟାର୍ଟିଂ ରହିବ, ଯାହାକି ଆପଣଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ପର ମନ୍ଥ ସାଲାରୀ ପାଇପାରିବେ। ବାକି ରହିଲା ଓଡ଼ିଶାର both male and female candidates apply କରିପାରିବେ। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ରହିବ ନାହିଁ, ଆପଣଙ୍କର କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହୁଛି, କୌଣସି ବି ଏକ୍ଜାମ୍ ରହିବ ନାହିଁ। ଏଜ୍ ଆପଣଙ୍କର ଯଦି ଆପଣଙ୍କର 18ରୁ 40 ମଧ୍ୟରେ ରହୁଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିସହିତ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଲାଇକ୍ ଏଜ୍ ଲିମିଟ୍ ରହିଛି କେତେ, ଏଜ୍ ଲିମିଟ୍ ମୁଁ ଆପଣଙ୍କୁ କହିଲି, ସିଲେକ୍ସନ୍ ପ୍ରୋସେସ୍ ହଉ, ଏଜୁକେସନାଲ କ୍ୱାଲିଫିକେସନ୍ ହଉ, ପୋଷ୍ଟିଂ କେଉଁଠି ରହିବ, ସବୁକିଛି ଡିଟେଲ୍ସ ସେୟାର କରିଦେବି। ବାକି ରହିଲା କ୍ୱାଲିଫିକେସନ୍, 10th pass କରିଥିଲେ ଆପ୍ଲାଏ କରିପାରିବେ, +2, ସବୁକିଛି ସବୁଥିପାଇଁ ଅଲଗା ଅଲଗା ରହିଛି, ପୋଷ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ହେଲା। ସବୁକିଛି ଡିଟେଲ୍ସ ସେୟାର କରିଦେବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଏବେ ଗୋଟେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି ତାହା ବି ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ଯଦି ଆପଣଙ୍କ ଜିଲ୍ଲାମାନଙ୍କରେ କିଛି ଭ୍ୟାକେନ୍ସି ଥାଏ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ନେଇକରି ଆସିବି। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖିପାରୁଥିବେ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏଇଟା ଭ୍ୟାକେନ୍ସି ବାହାରିଛି। ତ ଜବ୍ ଟାଇପ୍ କ'ଣ ରହିବ ନା କମ୍ପାନୀ ଜବ୍ କାଟେଗୋରୀ ଏଇଟା ଆସୁଛି। ତ gender both male and female candidates ଏଥିପାଇଁ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। ତାପରେ ଦେଖିବା କ'ଣ ରହିଛି job location। Job location, particular location କଥା ଯଦି କହିବା, ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତାପରେ ଆପ୍ଲାଏ ମୋଡ୍ କ'ଣ ରହିବ ନା ଆପ୍ଲାଏ ମୋଡ୍ ଅନଲାଇନ୍ ରହୁଛି। ତ କେବଳ ଆପଣ ଅନଲାଇନ୍ ମୋଡ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଜଣାଇଦେବି ଆଗକୁ। ତ ତାପରେ ଦେଖିବା କ'ଣ ରହିଛି କାଟେଗୋରୀ। ତ କେଉଁ କାଟେଗୋରୀ ରହୁଛି ନା ସେଣ୍ଟ୍ରାଲ ଜବ୍ କାଟେଗୋରୀ ଏଇଟା ଆସୁଛି। ତ ପୋଷ୍ଟ କ'ଣ ରହିବ ନା ଭାରିୟସ୍ ଟାଇପ୍ ଅଫ୍ ପୋଷ୍ଟ ଆପଣଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ତ ମଲ୍ଟିପଲ୍ ଟାଇପ୍ ଅଫ୍ ପୋଷ୍ଟ ରହିଛି। ତ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଡିଟେଲ୍ସରେ ସେୟାର କରିଦେବି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି ନା ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ 1 ମେ 2026ରୁ ଆରମ୍ଭ ହୋଇଛି, ହେଲା। ତ ଲାଷ୍ଟ ଡେଟ୍ କେବେ ରହିଛି ନା 30 ମେ 2026 ପର୍ଯ୍ୟନ୍ତ ରହିଛି, ମାନେ କି ପୁରା ଗୋଟେ ମାସ ପର୍ଯ୍ୟନ୍ତ ଚାଲୁଛି ଆପ୍ଲାଏ। ତ ଯେମିତି ହେଲେ ଆପଣ 30 ମେ ପୂର୍ବରୁ ଆପ୍ଲାଏ କରିନେବେ। ତାପରେ ରହିଲା କ'ଣ ନା ମନ୍ଥଲି ସାଲାରୀ ଡିଟେଲ୍ସ। ତ ସାଲାରୀ ଦେଖିପାରୁଥିବେ, ରେଞ୍ଜ ଆକର୍ଡ଼ିଂ ରହୁଛି 18,000 ଟଙ୍କାର ଷ୍ଟାର୍ଟିଂ, ମୁଁ ଆପଣଙ୍କୁ କହିଥିଲି ଏବେ ବି। ମନେକର ଦେଖିବାକୁ ଗଲେ କି ପୋଷ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। 18,000 ଟଙ୍କାର ମିନିମମ୍ ଷ୍ଟାର୍ଟିଂ ରହୁଛି, ମ୍ୟାକ୍ସିମମ୍ 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ପର ମନ୍ଥ ସାଲାରୀ ରହୁଛି। ତ ରିକ୍ୱାୟାର୍ଡ ଡକ୍ୟୁମେଣ୍ଟସ୍ କଥା ଯଦି କହିବା, କ'ଣ ରହିଛି ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକତା ରହିବ ନା ନମ୍ବର 1 ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଆବଶ୍ୟକତା ରହିଛି। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଆବଶ୍ୟକତା ରହିଛି। 2 ନମ୍ବର ରହିଛି ଭ୍ୟାଲିଡ୍ ଆଇଡି ପ୍ରୁଫ୍। ତ ଆଇଡି ପ୍ରୁଫ୍ ଆପଣଙ୍କର ଭ୍ୟାଲିଡ୍ ହେବା ଆବଶ୍ୟକ, କାହିଁକିନା ଆପଣ ସେଥିରେ ରେଜିଷ୍ଟର କରିବେ। ସେ ଆଇଡି ପ୍ରୁଫ୍ କ'ଣ ନା ଆଧାର, ପ୍ୟାନ୍ କାର୍ଡ଼, ଭୋଟର ଆଇଡି ଆଉ ଗୋଟେ ହେଉଛି ଡ୍ରାଇଭିଂ ଲାଇସେନ୍ସ। ମୁଁ ଆପଣଙ୍କୁ କହିଦେଉଛି, ଏଠି ଲେଖା ହୋଇନି, ବଟ୍ ମୁଁ ଆପଣଙ୍କୁ କହିଦେଉଛି କି ଡ୍ରାଇଭିଂ ଲାଇସେନ୍ସ। ତ ଏଇସବୁ ଆପଣଙ୍କର ଏସବୁ ମଧ୍ୟରୁ ଯେକୌଣସି ଗୋଟିଏ, ହେଲା। ତ ଆଧାର ଦ୍ୱାରା ହିଁ ଭେରିଫିକେସନ୍ କଲେ ମୋ ହିସାବରେ ବେଟର ରହିବ। ବାକି ରହିଲା ପ୍ୟାନ୍ କି ଭୋଟର ଆଇଡି, ଆପଣଙ୍କ ଚଏସ୍ ଆକର୍ଡ଼ିଂ ଆପଣ କରିପାରିବେ। ତାପରେ 3 ନମ୍ବର କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥାଏ, ତାହେଲେ ରଖିଥିବେ ପାଖରେ, ବେଟର ରହିବ। 4 ନମ୍ବର ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ଥାଏ ତାହେଲେ ପାଖରେ ରଖିଥିବେ, ହେଲା। ତ 5 ନମ୍ବର କ'ଣ ରହିଛି ନା ରିସେଣ୍ଟ ପାସପୋର୍ଟ ସାଇଜର ଫଟୋଗ୍ରାଫ ଆବଶ୍ୟକ। ଆପଣଙ୍କର ଫଟୋଟା ରିସେଣ୍ଟ ହେଇଥିବା ଆବଶ୍ୟକ, କଲର ପାସପୋର୍ଟ ସାଇଜ୍ ହେଇଥିବା ଆବଶ୍ୟକ, ହେଲା। ପାସପୋର୍ଟ ସାଇଜ୍ର ହିଁ ହେଇଥିବା ଆବଶ୍ୟକ। ତ କୌଣସି ଆଡ଼ୁ ସୁଡ଼ୁ ଦେବେନି, ନହେଲେ ଫର୍ମରେ ଆପଣ ରିଜେକ୍ଟ ହେଇଯିବ। ତ 6 ନମ୍ବର ଆପଣଙ୍କର ସିଗ୍ନେଚରଟି ଆବଶ୍ୟକ। 7 ନମ୍ବର ଆପ୍ଲିକେସନ୍ ଫର୍ମର କୌଣସି ଆବଶ୍ୟକତା ନାହିଁ, କାରଣ ଏହାର ଅନଲାଇନ୍ ଆପ୍ଲାଏ ରହୁଛି, ହେଲା। ତ ଅଫଲାଇନ୍ରେ ଆପଣଙ୍କୁ ଫର୍ମ ଦେଖିବା ପାଇଁ ମିଳିବନି, ଅନଲାଇନ୍ ହିଁ କେବଳ ମିଳିବ। ତ ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ଦେଖନ୍ତୁ, ଯେକୌଣସି ଆପଣଙ୍କର ଯେଉଁ କାଟାଗୋରୀ ଆପଣ ବିଲଙ୍ଗ କରିଥାନ୍ତୁ, ଜେନେରାଲ ହୁଅନ୍ତୁ, OBC, EWS, SC, ଯେକୌଣସି କ୍ୟାଣ୍ଡିଡେଟ୍ସରୁ ଆପଣ ବିଲଙ୍ଗ କରିଥାନ୍ତୁ, ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ, ବିନା ମୂଲ୍ୟରେ ଆପ୍ଲାଏ କରିପାରିବେ, ହେଲା। ତ ସେଥିପାଇଁ କହୁଛି, ଆପଣ ସବୁକିଛି ଡିଟେଲ୍ସ ଦେଖି ନିଅନ୍ତୁ, ଦେନ୍ ଆପଣ ଏଥିରେ ଫର୍ମ ପକାନ୍ତୁ, କାହିଁକିନା ଏଥିରେ ନୋ ଫି ରହୁଛି ଆପ୍ଲିକେସନ୍ ଫିସ୍, ହେଲା। ତ ଯେମିତି ହେଲେ ଆପଣ ଫର୍ମ ପକାଇ ନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ନମ୍ବର 1 ରହିଛି ନୋ ଏକ୍ଜାମ୍। ଏଥିରେ ଆପଣଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଥିଲି। 2 ନମ୍ବର ରହୁଛି ପର୍ସନାଲ ଇଣ୍ଟରଭ୍ୟୁ ରହୁଛି, ଦେନ୍ 3 ନମ୍ବର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି। ତେବେ ଏହି ତିନୋଟି ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣ ଏଥିରେ ସିଲେକ୍ସନ୍ଟିଏ ପାଇପାରିବେ। ତାପରେ ଦେଖିବା କ'ଣ ରହିଛି ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ ଆପଣଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ କଥା ଯଦି କହିବା 40 ବର୍ଷ ପର୍ଯ୍ୟନ୍ତ ରହୁଛି। ତେବେ ଯଦି ଆପଣଙ୍କର ବୟସ 18ରୁ 40 ମଧ୍ୟରେ, ତେବେ ଆପଣ ଆପ୍ଲାଏ କରିପାରିବେ। ଏଥିସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ରହିଛି। ଓବିସି କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଥିଲେ 3 ବର୍ଷର, ଦେନ୍ SC ST ବିଲଙ୍ଗ କରୁଥିଲେ 5 ବର୍ଷର, ହେଲା। ତାପରେ ସେମିତି ଯଦି ମନେକର ଅଧିକ ଆପଣଙ୍କର SC ST post PWD ଏଭଳି ଆପଣଙ୍କର ଅଛି, ଆପଣ ବିଲଙ୍ଗ କରୁଥିବେ, ସେମିତି 10 ବର୍ଷ, ଅପ୍ ଟୁ 10 ବର୍ଷ, 15 ବର୍ଷ ଏଭଳିଆ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆପଣଙ୍କ ଆକର୍ଡ଼ିଂ ଅଲଗା ଅଲଗା ରହୁଛି, କାଟେଗୋରାଇଜ୍ ଅଲଗା ଅଲଗା ମଧ୍ୟ ରହୁଛି। ତ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ନା ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ସେତେବେଳେ ବି କହିଥିଲି, 10th pass କରିଥିଲେ ଆପ୍ଲାଏ କରିବେ। ମିନିମମ୍ 10th pass ରହୁଛି। 10th pass କରିଥିଲେ ଆପ୍ଲାଏ କରିପାରିବେ। 12th pass ରହୁଛି। ଭାବିବେନି ଯେ ସବୁତକ ନୁହଁ, ଯାହା ବି ମିନିମମ୍ ରହୁଛି 10th pass, maximum ରହୁଛି ପୋଷ୍ଟ ଗ୍ରାଜୁଏସନ୍। ହେଲା ତ, ଯଦି ଦଶମ ପାସ୍ କରିଥିବେ ଆପ୍ଲାଏ କରିପାରିବେ। +2, ITI ମାନଙ୍କ ପାଇଁ ଅଛି, ଡିପ୍ଲୋମା ମାନଙ୍କ ପାଇଁ ମଧ୍ୟ ଅଛି। ଗ୍ରାଜୁଏସନ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ପୋଷ୍ଟ ମାନେ PG କରିଥିଲେ ଆପ୍ଲାଏ କରିପାରିବେ। ହେଲା ତ, ଯଦି ଆପଣ ଏସବୁ କିଛି ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି କି ଗୋଟିଏ ବି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ହେଲା ତ, ସବୁ ପୋଷ୍ଟ ୱାଇଜ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି କ୍ୱାଲିଫିକେସନ୍। ହେଲା ତ, ତାପରେ ଆପଣ ଦେଖନ୍ତୁ କି ପୋଷ୍ଟ ନେମ୍ ଗୁଡ଼ିକ କ'ଣ ସବୁ ରହିଛି ନା ଦେଖନ୍ତୁ, ମାନେ ବହୁତ ଟାଇପ୍ର ପୋଷ୍ଟ ରହିଛି। କ'ଣ କ'ଣ ସବୁ ପୋଷ୍ଟ ରହିଛି ନା ପୋଷ୍ଟ ନେମ୍ ଏଇଠି ମେନସନ୍ ଅଛି। ଦେଖନ୍ତୁ, ନମ୍ବର ୱାନ୍ରେ କ'ଣ ରହିଛି ନା ଏରିଆ ସେଲ୍ସ ଅଫିସର, ଦେନ୍ ଦୁଇ ନମ୍ବର ରହିଛି ଆସିଷ୍ଟାଣ୍ଟ, ତିନି ନମ୍ବର ରହିଛି HR ରିକ୍ରୁଟର ରହିଛି, ଦେନ୍ ଚାରି ନମ୍ବର କ'ଣ ରହିଛି ନା ସେକ୍ଟର ହେଡ୍ ରହିଛି, ପାଞ୍ଚ ନମ୍ବରରେ ଫାଇନାନ୍ସିଆଲ କଣ୍ଟ୍ରୋଲର ରହିଛି, ଦେନ୍ ଛଅ ନମ୍ବର ଆସିଷ୍ଟାଣ୍ଟ ମ୍ୟାନେଜର, ସାତ ନମ୍ବର ରହିଛି ମେକାନିକାଲ ଯାହା କହିବା ଟେକ୍ନୋଲୋଜିଷ୍ଟ, ତାପରେ ଆଠ ନମ୍ବର ରହିଛି ଏରିଆ ମ୍ୟାନେଜର। ହେଲା, ତାପରେ ରିସର୍ଚ୍ଚ ଆଣ୍ଡ ମୋର୍, ଏ ଯେଉଁ ନଅ ନମ୍ବର ରହିଛି ରିସର୍ଚ୍ଚ ଆଣ୍ଡ ମୋର୍ ପୋଷ୍ଟ। ତ ଆହୁରି ବି ଏକ୍ସଟ୍ରା ପୋଷ୍ଟ ରହିଛି, ତ ଏଠି ମେନସନ୍ ନାହିଁ। ଯେତିକି ବି ମେନସନ୍ ଥିଲା ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରୋଭାଇଡ଼ କଲି। ବାକି ଆହୁରି ବି ସବୁ ଡିଟେଲ୍ସ ରହିଛି, ଆପଣ ଅଫିସିଆଲ ୱେବସାଇଟ୍ରୁ ଚେକ୍ ଆଉଟ୍ କରିପାରିବେ। କେମିତି କ'ଣ ଚେକ୍ ଆଉଟ୍ କରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ମଧ୍ୟ ଜଣାଇଦେବି। ତେବେ ଦେଖନ୍ତୁ, ଏହା ଥିଲା କିଛି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଏହି ଜବ୍ ଆବାଉଟ୍ରେ। ତେବେ ଏବେ ଚାଲନ୍ତୁ ଦେଖିବା ଏହି ଜବ୍ର କମ୍ପ୍ଲିଟ୍ ଡିଟେଲ୍ସ ଆଉ ରହିଲା ଆପ୍ଲାଏ ପ୍ରୋସେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲାଏ ପ୍ରୋସେସଟି ବତାଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ନିଜର ପାଠପଢ଼ା କିମ୍ବା ଅନ୍ୟାନ୍ୟ କାମ ସହିତ ନିଜ ମୋବାଇଲ ଫୋନ୍ରେ 2ରୁ 3 ଘଣ୍ଟା କାମ କରି, ପାର୍ଟ ଟାଇମ୍ ହିଁ 2ରୁ 3 ଘଣ୍ଟା କାମ କରି ଯଦି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ମୁଁ ଆମ ସାର୍ଙ୍କ ନମ୍ବର ବି ଆପଣଙ୍କୁ ଶୋ କରିଦେଉଛି। ବା ଆପଣ କ'ଣ କରିବେ ନା କେବଳ ହ୍ୱାଟ୍ସଆପ୍ ନମ୍ବର ହିଁ ଅଛି ସାର୍ଙ୍କର। ସାର୍ଙ୍କର ହ୍ୱାଟ୍ସଆପ୍ରେ କେବଳ ସେଭ୍ କରି ଆପଣ ହାଇ ବୋଲି ମେସେଜ କରିଦେବେ। ହେଲା, ଦେନ୍ ସାର୍ଙ୍କୁ ହାଇ ବୋଲି ମେସେଜ କରିଦେଲେ ସାର୍ ଆପଣଙ୍କୁ ସବୁ କିଛି ଡିଟେଲ୍ସ ପ୍ରୋଭାଇଡ଼ କରିଦେବେ। ଏଥିରେ କାମ କ'ଣ ରହିବ, କେମିତି କ'ଣ କାମ କରାଯିବ, କେମିତି ଆପଣ କେଉଁ କାମରେ କେତେ କ'ଣ ଆପଣଙ୍କର ସାଲାରୀ ରହୁଛି, ସବୁ କିଛି ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଦେନ୍ ଆପଣଙ୍କର ଇଣ୍ଟରେଷ୍ଟ ହେଲେ ଆପଣ ୱାର୍କ ଷ୍ଟାର୍ଟ କରିପାରିବେ ସାର୍ଙ୍କ ସାଥିରେ। ହେଲା, ସାର୍ଙ୍କ ସହିତ ଅଲରେଡ଼ି ବି ମାନେ ବହୁତ ସାରା ଲୋକ ୱାର୍କରେ ଅଛନ୍ତି। ହେଲା, ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଜବ୍ ହୋଲ୍ଡର ମାନେ ବି ଅଛନ୍ତି। ତ ପାର୍ଟ ଟାଇମ୍ ହିଁ କାମ ରହୁଛି। ଆପଣ ଡିଟେଲ୍ସ ଜାଣିବା ପାଇଁ ଏହି ହ୍ୱାଟ୍ସଆପ୍ ନମ୍ବରରେ କେବଳ ହାଇ ବୋଲି ମେସେଜ କରିଦିଅନ୍ତୁ, ଦେନ୍ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତେବେ ଚାଲନ୍ତୁ, ଏବେ ଚାଲନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍। ତେବେ ଦେଖନ୍ତୁ, କିପରି ଆପଣ ଏହି ଜବ୍ଟାର କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ, ଲାଇକ୍ ନୋଟିଫିକେସନ୍ PDF ହଉ, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ହଉ, ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ହଉ, କେଉଁଠି ଆପଣ ପାଇବେ। ହେଲା ତ, ଆପଣ କ'ଣ କରିବେ? ନିଜ ମୋବାଇଲ ଫୋନରେ ଗୁଗଲ କ୍ରୋମ୍କୁ ଓପନ୍ କରି ସର୍ଚ୍ଚ ଆଇକନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଟାଇପ୍ କରିବେ odishajobpost.in, ଏଭଳି ଲେଖିବେ। ସିମ୍ପଲି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ହେଲା, ଏଠି ଅଲଗା ମାନେ ଭୁଲ ଭାଲ ହେଇଗଲା, ଆପଣ ନିଜ ହିସାବରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଓଡ଼ିଶା ଜବ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ ଦେଖିବା ପାଇଁ ମିଳିଯିବ। ତେବେ ଫାଷ୍ଟ ହିଁ ଶୋ କରିଛି ଓଡ଼ିଶା ଜବ୍ ପୋଷ୍ଟର ୱେବସାଇଟ୍। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା ଏହି ଜବ୍ଟାର ଫୁଲ୍ ଡିଟେଲ୍ ନୋଟିଫିକେସନ୍ PDF ଏବଂ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ। ହେଲା ତ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ସବୁ କିଛି ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଆପଣ ଏହି ୱେବସାଇଟ୍ଟା ସବୁବେଳେ ଆକ୍ଟିଭ୍ ରହିବେ, ସବୁ ଜିନିଷ ଜାଣିପାରିବେ ସର୍ବପ୍ରଥମେ। ତ ଦେଖିପାରୁଥିବେ, ପୁରା ଷ୍ଟ୍ରକ୍ଚର ମଧ୍ୟ ରହିଛି। ଆପଣଙ୍କର ଯାହା ବି ଡାଉଟ୍ ଥିବ, ଏଠୁ ମଧ୍ୟ ଆପଣ ଚେକ୍ଆଉଟ୍ କରିପାରିବେ। ଯେଉଁଟା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତା ହିସାବରେ କ୍ଲିକ୍ କରି ଦେଖିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, central government job, 10th pass job, 12th pass job, graduation job। ହେଲା, ଆପଣଙ୍କର ଏଲିଜିବିଲିଟି ହିସାବରେ ଚେକ୍ଆଉଟ୍ କରିପାରିବେ। ବାକି ରହିଲା, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କର ସବୁ କିଛି ଡିଟେଲ୍ସ ଲାଟେଷ୍ଟ ପୋଷ୍ଟ ଦେଖିବା ପାଇଁ ମିଳିଯିବ, ଲାଟେଷ୍ଟ ପୋଷ୍ଟ ଯାହା ବି ସବୁ ରହିଛି। ଦେନ୍ ଲୋଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଅଧିକ ଇନଫର୍ମେସନ୍ ଜାଣିପାରିବେ। ବାକି ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଆଲୋଚନା କରୁଛି, ସେଟା ଆପଣଙ୍କୁ ଫାଷ୍ଟ ହିଁ ଶୋ କରିଯିବ। କ'ଣ ଲେଖା ଅଛି ନା ଜିନ୍ଦଲ Steel Plant recruitment 2026, apply online for 2000 plus various post, ନା ନାଇଁ? ତ ଏଇଟା ଆପଣ ଚେକ୍ଆଉଟ୍ କରିପାରିବେ। ବାକି ରହିଲା ଅଲଗା ଜବ୍ ବିଷୟରେ ଯାହା ବି କହୁଥିଲି, ୟୁନିୟନ ବ୍ୟାଙ୍କ ତରଫରୁ ଭ୍ୟାକେନ୍ସି ଆସିଥିଲା, ଓଡ଼ିଶା ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଭ୍ୟାକେନ୍ସି ଆସିଛି, ତ OAV ତରଫରୁ ଭ୍ୟାକେନ୍ସି ଆସିଛି। ହେଲେ ଚାହିଁଲେ ବି ଚେକ୍ଆଉଟ୍ କରିପାରିବେ। ବାକି ରହିଲା ଏଇ ଭିଡ଼ିଓରେ ହିଁ ଆପଣଙ୍କର ଯେଉଁ ଆଲୋଚନା କରୁଛି ମୁଁ, ତାହେଲେ ଏଇଟା ଆପଣଙ୍କୁ ଫାଷ୍ଟ ହିଁ ଶୋ କରିଯିବ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ଭ୍ୟାକେନ୍ସି ଆସିଛି। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯାହା ବି ମୁଁ କଭର କଲି। ହେଲା, ଯଦି ଅଧିକ ଇନଫର୍ମେସନ୍ ମଧ୍ୟ ରହିଛି, ଚେକ୍ଆଉଟ୍ କରିପାରିବେ ଆପଣଙ୍କ ନିଜ ହିସାବରେ। ତ ଆପଣ କ'ଣ କରିବେ? ସିଧା ଆସିଯିବେ ସ୍କ୍ରୋଲ୍ କରିକି ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେକ୍ସନକୁ। ତ ଏଠି ଆପଣଙ୍କୁ କ'ଣ କ'ଣ ଲିଙ୍କ୍ ମିଳିବ ନା ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ମିଳିଯିବ। କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଜଣାଇଦେବି। ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ରହିଛି, ଚେକ୍ଆଉଟ୍ କରିପାରିବେ। ଆଉ ରହିଲା, ଯଦି ଆପଣ କିଛି ଅଲଗା ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ରହିଛି, ଚେକ୍ଆଉଟ୍ କରିପାରିବେ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଏଠି ବି ମିଳିଯିବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେବାକୁ ଜମାରୁ ବି ଭୁଲିବେନି, କାହିଁକିନା ମୁଁ ସେଠି ବହୁତ କିଛି କଭର କରିଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଆପ୍ଲାଏ କେମିତି କରାଯିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେନ୍ ଯାହା ବି ସବୁ ଡିଟେଲ୍ସ ଅଛି, ସ୍ପେସିଫିକ୍ ଡିଟେଲ୍ସ ବା ଅଦର ଡିଟେଲ୍ସ ଯାହା ବି ସବୁ ରହିଲା, ତ ସବୁ ମୁଁ ଜଣାଇଦେବି ଆଗକୁ। ତ ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ସାଇଡ଼୍ରେ କ୍ଲିକ୍ କରି ଲେଖା ହେଇଛି ଆପ୍ଲାଏ କରିବା ପାଇଁ, କ୍ଲିକ୍ କରିବା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ତେବେ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ବୋଲି ଲେଖା ହୋଇଥିବ ନା ନାହିଁ? ତ ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଆପ୍ଲାଏ ଅନଲାଇନ୍ ବୋଲି ଲେଖା ହୋଇଛି, ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। କିନ୍ତୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତେବେ ଦେଖିପାରୁଥିବେ, 83ଟା ଜବ୍ ଆପଣଙ୍କୁ ଏଥିରେ ମିଳୁଛି, ମାନେ 83ଟା ଅଲଗା ଅଲଗା ଜାଗାରେ ଜବ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ରହିଛି, ମୁଁ ହୋମ୍ ପେଜ୍ରେ ଏବେ ଅଛି। ତ ଏଠି ଆପଣ ଓପନ୍ ଜବ୍ସ ଲେଖା ହୋଇଛି, ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ଚାହିଁଲେ ବି ଏଥିରେ ଆପଣ ସାଇନ୍ ଅପ୍ ବି କରିପାରିବେ, ସାଇଟ୍ରେ ଯେଉଁ ସାଇନ୍ ଅପ୍ ଅପସନ୍ ରହିଛି। ତେବେ ଲୋକେସନ୍ ୱାଇଜ୍ ଜବ୍ ଜାଣିବା ପାଇଁ ହେଲେ ଏଠି ଆପଣଙ୍କର ଦେଖିପାରୁଥିବେ, 83ଟା ଜବ୍ ଆଭେଲେବଲ୍ ରହିଛି। ହେଲା।
ତେବେ ଏଠି ଆପଣଙ୍କର ମାନେ ଲୋକେସନ୍ ୱାଇଜ୍ ଜବ୍ ମଧ୍ୟ ମେନସନ୍ ରହିଛି। ଏଠି ଚେକ୍ ଆଉଟ୍ କରିପାରିବେ, କେଉଁଠି କେତେ ଭ୍ୟାକେନ୍ସି ରହିଛି, ଆପଣ ନିଜ ହିସାବରେ ଚେକ୍ ଆଉଟ୍ କରିପାରିବେ। ବାକି ରହିଲା, ଏଠି ଆପଣ କ'ଣ କରିବେ ନା ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ସର୍ଚ୍ଚ କରିକି ଆପଣ ଦେଖିପାରିବେ, ଓଡ଼ିଶା ଦେଖିପାରିବେ କି ମାନେ ଯଦି ଓଡ଼ିଶାରୁ ବାହାରୁ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ଦିଲ୍ଲୀ ହେଉ କି ଅଲଗା କିଛି ହେଉ, ଆପଣ ଚେକ୍ ଆଉଟ୍ କରିବେ। ଆପଣ ନିଜ ହିସାବରେ ସର୍ଚ୍ଚ ବଟନ୍ ଉପରେ ଦେଖିବା ପାଇଁ ମିଳିଯିବ। ତେବେ ସର୍ଚ୍ଚ ଆପଣ ନିଜ ଆକର୍ଡ଼ିଂ କରିନେବେ। ବାକି ନହେଲେ ଏଠି ଆପଣ ମାନୁଆଲି ବି ସର୍ଚ୍ଚ ବି ଦେଖିପାରିବେ। ହେଲା, ଯାହା ବି ସବୁ ଲୋଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ, ପୁଣି ଯାହା ବି ସବୁ ଆସିଲା, କେଉଁଠି କେତେଟା ଭ୍ୟାକେନ୍ସି ରହିଛି, କେଉଁଠି କ'ଣ ପୋଷ୍ଟ ଆଭେଲେବୁଲ୍ ରହିଛି, ତ ଏଠି ଆପଣ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଓଡ଼ିଶାର ଯାଜପୁର ଏଠି ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପୋଷ୍ଟରେ ବାହାରିଛି ରିକ୍ରୁଟମେଣ୍ଟ। ଯାଜପୁରରେ ଆପଣଙ୍କର ପୋଷ୍ଟିଂ ରହୁଛି। View details, view and apply ବୋଲି ଲେଖା ହେଉଛି। ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ, ଗୋଟେ ମଧ୍ୟ ଦେଖିବାକୁ ମିଳିଲା ଓଡ଼ିଶାର, ଆଉ ଗୋଟେ ଏଠି ଯାଜପୁରରେ ମଧ୍ୟ ବାହାରିଛି। ହେଲା, ତ ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବାକି ରହିଲା, ଏଠି ଆପ୍ଲାଏ ଅନଲାଇନ୍ ବୋଲି ଲେଖା ହୋଇଛି ନା ନାହିଁ? ତେବେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଏହି ହିସାବରେ ମୁଁ ଯେଉଁଭଳି ବତେଇଲି, ଆପଣ ସେଇ ହିସାବରେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଘର ପାଖରେ ସାଇବର କେଫ୍ କିମ୍ବା ଜନସେବା କେନ୍ଦ୍ର ଅଛି, ଆପଣ ସେଠାକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ବେଟର ହେବ, କାହିଁକିନା ବଡ଼ ସ୍କ୍ରିନ୍ ଯେହେତୁ ଟିକେ ବେଟର ହେବ। ତ ସେମାନଙ୍କର ବି ଏକ୍ସପିରିଏନ୍ସ ଥାଏ, ସେମାନେ ବି ମଧ୍ୟ ଆପଣଙ୍କୁ ଟିକେ କୋଅପରେଟ୍ କରିବେ, ହେଲ୍ପ କରିବେ ଆପ୍ଲାଏ କରିବାରେ। ହେଲା, ତେବେ I Hope କି ଏହି ଜବ୍ ଆବାଉଟ୍ରେ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ କଭର କଲି। ତେବେ ଯଦି ବି କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ହଁ, ଓଡ଼ିଶା ଜବ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ରେ ସବୁବେଳେ ଆକ୍ଟିଭ୍ ରହିବେ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ହିଁ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ନିହାତି କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।